ପରିବାରରୁ ଜଣେ ଯେତେବେଳେ ଡ୍ରାଇଭର ହେଲେ ପରିବାର ଲୋକେ ବହୁତ ଖୁସି ହୋଇଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବେଳେବେଳେ ଅଜାଣତରେ ଦୁର୍ଘଟଣା ଘଟିବା ପରେ ପରିବାର ଲୋକଙ୍କୁ ଦୋହଲାଇ ଦେଇଥାଏ। କିନ୍ତୁ ଯେ କେହି ହେଉନା କାହିଁକି, ହଜାର ହଜାର ଡ୍ରାଇଭରମାନେ ସମସ୍ତଙ୍କର ଦୁଃଖରେ ସାମିଲ ହୋଇ ଦେବଦୂତ ଭାବେ ଏକାଠି ହୋଇ ସାହାଯ୍ୟର ହାତ ବଢ଼ାଇ ପରିବାର ଲୋକଙ୍କୁ ଧୈର୍ଯ୍ୟ ଓ ସାହସ ଯୋଗାଇ ଦେଇଥାନ୍ତି। ଡ୍ରାଇଭର ଭାଇମାନେ ସବୁ କ୍ଷେତ୍ରରେ ଚାଳକମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସମସ୍ତେ ଶାନ୍ତିରେ ଓ ନିର୍ଭୟରେ ଶୋଇପଡ଼ିବା ସମୟରେ ଜଣେ ଡ୍ରାଇଭର ତାର କର୍ତ୍ତବ୍ୟକୁ ଗୁରୁତ୍ୱର ସହିତ ତୁଲାଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗତ କିଛି ଦିନ ହେବ ହୁଣ୍ଡୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଧକ୍କାରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସ୍ୱରୂପତୋଡ଼ା ଗ୍ରାମର ଭରତ ଚନ୍ଦ୍ର ମୁଣ୍ଡା ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକ ଶାଖାର ଡ୍ରାଇଭର ସଭ୍ୟମାନେ ସ୍ୱର୍ଗତ ଭରତଙ୍କର ଏକାଦଶାହ କାର୍ଯ୍ୟରେ ଯୋଗଦେଇ ତାଙ୍କ ବିଧବା ସ୍ତ୍ରୀଙ୍କୁ 27,460 ଟଙ୍କା ସହାୟତା ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଓ ତାଙ୍କ ପରିବାର ଲୋକଙ୍କୁ ଧୈର୍ଯ୍ୟ ଓ ସାହସ ଦେବାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଡ୍ରାଇଭର ପ୍ରାର୍ଥନା କରିଥିଲେ।
ଭାଇମାନେ, ବହୁତ ଦୁଃଖର ବିଷୟ ତ ଆମର ସମସ୍ତ ଭାଇମାନେ ଜାଣିଥିବେ ନିହାତି। ଆମର ଭରତ ଭାଇ ଜଣେ ସକ୍ରିୟ ସଦସ୍ୟ ଥିଲେ। ଆମର ଝୁମ୍ପୁରା ବ୍ଲକର ସମସ୍ତ ଭାଇଙ୍କୁ ସେ ଜାଣୁଥିଲେ, ସମସ୍ତଙ୍କୁ ଚିହ୍ନୁଥିଲେ, ସମସ୍ତେ ଭରତ ଭାଇଙ୍କୁ ମଧ୍ୟ ଚିହ୍ନିଥିଲେ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।